ସାହାଯ୍ୟର ଅନ୍ୟ ନାମ ହିମାଂଶୁ ଶେଖର ସାହୁ। ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ମିର୍ଜାପୁର ଗ୍ରାମରେ ସହାୟତାର ହାତ ବଢ଼ାଇଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଏ ଗ୍ରାମର ଏକ ପରିବାରର ମୁଖିଆ ଗତ କିଛିଦିନ ତଳେ ମୃତ୍ୟୁବରଣ କରିବା ଫଳରେ ପରିବାରର ରୋଜଗାର ବାଟ ବନ୍ଦ ଥିଲା। ପରିବାରରେ ଥିବା ଛୋଟ ଛୁଆ ଏବଂ ବିଧବା ସ୍ତ୍ରୀର ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଏହାସହ କଲଣ ପଞ୍ଚାୟତ ନୂଆହାଟ ଗ୍ରାମର ଏକ ଅସହାୟ ବୃଦ୍ଧାଙ୍କ ଚିକିତ୍ସା ଏବଂ ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତା ସହିତ ସିଙ୍ଗାପୁର ପଞ୍ଚାୟତ ବ୍ରାହ୍ମଣପାଡ଼ ଗ୍ରାମର ଏକ ଅସହାୟ ପରିବାରର ବିଧବା ବୃଦ୍ଧା ଏବଂ ମସ୍ତିଷ୍କ ବିକୃତ ପୁଅ ପର ଘରେ ଆଶ୍ରୟ ନେଇ ରହୁଥିବା ବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହିପରି ଭାବେ ପ୍ରତିଦିନ ଲୋକଙ୍କ ସେବା କରାଯିବ ବୋଲି ଟ୍ରଷ୍ଟର ସମ୍ପାଦକ କହିଛନ୍ତି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।